A very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 98କୁ। ଆଶା କରୁଛି ପ୍ରିପାରେସନ୍ ବହୁତ ଭଲ ଚାଲିଥିବ। ଠିକ୍ ଅଛି, ତ ଆଜି ଆମେ ଦେଖିବା ଓଡ଼ିଶା ଆଣ୍ଡ ମଡର୍ନ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ MCQ, ଯୋଉଟାକି ଆମର ଅପକମିଂ ଏକ୍ଜାମ OSSC CGL ଏବଂ OSSSର RI ARI ଅମିନ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତ ସେସନକୁ ପୁରା ଏଣ୍ଡ ଯାଏଁ ୱାଚ୍ କରି ଜମାରୁ ମଧ୍ୟ ସ୍କିପ୍ କରିବା ନାହିଁ। ଆଜି ଆମେ ନେଇକି ଆସୁଛୁ 30ଟି MCQ, ଯୋଉଟାକି କମ୍ପ୍ଲିଟଲି ଡେଡିକେଟେଡ୍ ହେଇକି ରହିବ ଓଡ଼ିଶାର ମଡର୍ନ ହିଷ୍ଟ୍ରି ଉପରେ। ଠିକ୍ ଅଛି, ଏବଂ ଯେଉଁମାନେ ବି ଆମର ଓଡ଼ିଶାର ହିଷ୍ଟ୍ରିର ଥିଓରି କ୍ଲାସ୍ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ଅଲରେଡ଼ି ମୁଁ ପ୍ଲେ ଲିଷ୍ଟ ରେଡ଼ି କରିସାରିଛି। ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି ଏବଂ Odisha art and culture separate playlist ଆମ ଚ୍ୟାନେଲରେ ଆଭେଲେବଲ୍ ହେଇକି ରହିଛି। ଠିକ୍ ଅଛି, ବିଲକୁଲ ଟାଇମ୍ ୱେଷ୍ଟ କରିବାନି, ସେସନକୁ ଷ୍ଟାର୍ଟ କରିବା ଆମେ। ଗୋଟେ ଛୋଟିଆ ଇନଫର୍ମେସନ୍ ଅଛି, ଯେଉଁମାନଙ୍କୁ ବି ଆମର ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି ଏବଂ Odisha art and culture PDF ଦରକାର, ନୋଟ୍ସର PDF, ଯେଉଁଟାକି ଆମେ କ୍ଲାସେସରେ ପଢ଼େଇଛୁ, ତାର ପ୍ରାଇସ୍ ଓନ୍ଲି ₹99 ରହୁଛି। ଯେଉଁମାନଙ୍କୁ ବି ଦରକାର ଏଇଟା, ସେମାନେ କ'ଣ କରିବେ ନା ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ, ଆପଣଙ୍କୁ ଡିଟେଲ୍ ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ଅଛି, ଏବେ ସେସନକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Who were the first Europeans to enter Odisha? ଠିକ୍ ଅଛି, ଓଡ଼ିଶାକୁ ଏଣ୍ଟର କରିବାରେ ପ୍ରଥମ ୟୁରୋପିଆନ୍ସ ମାନେ କିଏ କିଏ ଥିଲେ? Option A English, B Danish, C Portuguese ନା ଡି ଫ୍ରେଞ୍ଚ। ତ ପ୍ରଥମେ କୋଉ ୟୁରୋପିଆନ୍ସ ମାନେ ଓଡ଼ିଶାକୁ ଆସିଥିଲେ? ଆନ୍ସର ହେବ ଅପସନ୍ ସି, ପର୍ତ୍ତୁଗିଜ ମାନେ ଓଡ଼ିଶାକୁ ଆସିଥିଲେ। ଠିକ୍ ଅଛି, ସେମାନେ ଆସିକି 1514ରୁ 1615 ପର୍ଯ୍ୟନ୍ତ ପାଖାପାଖି 100 ବର୍ଷ ସେମାନେ ଓଡ଼ିଶାରେ ରହିକି ସେମାନେ ବ୍ୟବସାୟ ଏବଂ ବାଣିଜ୍ୟ କରିଥିଲେ। ଠିକ୍ ଅଛି, ତ 1514 ମସିହାରେ କ'ଣ ହେଇଥିଲା ନା ସେମାନେ ପିପିଲି ଠାରେ ସେମାନଙ୍କର ପ୍ରଥମ ଟ୍ରେଡ୍ ମାର୍ଟ ସେମାନେ ଏଷ୍ଟାବ୍ଲିଶ କରିଥିଲେ। ପ୍ରଥମ ଟ୍ରେଡ୍ ମାର୍ଟ ସେମାନେ ଏଷ୍ଟାବ୍ଲିଶ କରିଥିଲେ ଏବଂ 1625ରେ ସେମାନେ କ'ଣ କରିଥିଲେ ନା ଫାର୍ଷ୍ଟ ଟ୍ରେଡ୍ ସେଣ୍ଟର, ଠିକ୍ ଅଛି, ଫାର୍ଷ୍ଟ ଟ୍ରେଡ୍ ସେଣ୍ଟର ସେମାନେ ଏଷ୍ଟାବ୍ଲିଶ କରିଥିଲେ ଓଡ଼ିଶା। ଠିକ୍ ଅଛି, ଓଡ଼ିଶାର ବାଲେଶ୍ୱରଠାରେ ସେମାନେ ଏଷ୍ଟାବ୍ଲିଶ କରିଥିଲେ। କ୍ୱେଶ୍ଚିନ୍ ଆସିପାରେ, ଓଡ଼ିଶାର ବାଲେଶ୍ୱରଠାରେ ସେମାନେ କେଉଁ ରିଭର କୂଳରେ ସେମାନେ ଏଷ୍ଟାବ୍ଲିଶ କରିଥିଲେ? ଆନ୍ସର ହେବ ବୁଢ଼ାବଳଙ୍ଗ ରିଭର। ଠିକ୍ ଅଛି, ବୁଢ଼ାବଳଙ୍ଗ ରିଭର କୂଳରେ ସେମାନେ ତାଙ୍କର ଟ୍ରେଡ୍ ସେଣ୍ଟରକୁ ସେମାନେ ଓପେନ୍ କରିଥିଲେ। ଠିକ୍ ଅଛି, ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The Portuguese trade center at Baleswar was located near which river? ଠିକ୍ ଅଛି, ବାଲେଶ୍ୱରଠାରେ ସେମାନେ ଯେଉଁ ଟ୍ରେଡ୍ ସେଣ୍ଟରକୁ ଏଷ୍ଟାବ୍ଲିଶ କରିଥିଲେ ପର୍ତ୍ତୁଗିଜ ମାନେ, ସେଟା କୋଉ ରିଭର କୂଳରେ ଅବସ୍ଥିତ? ଅପସନ୍ ଏ ମହାନଦୀ, ବି ବରବାଳଙ୍ଗ, ସି ବ୍ରାହ୍ମଣୀ ନା ଡି ଋଷିକୁଲ୍ୟା। ଠିକ୍ ଅଛି, ତ ରାଇଟ୍ ଆନ୍ସର ବି ୟାର ବରବଳଙ୍ଗ ରିଭର। ଠିକ୍ ଅଛି, ଯୋଉଟାକି ବର୍ତ୍ତମାନ ଆମେ କହିପାରିବା ବୁଢ଼ା ବଳଙ୍ଗ ରିଭର ଆମେ କହିପାରିବା। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। Who was the Nawab of Cuttack who gave the Portuguese permission to establish a residence at Pipili in 1636? 1636 ମସିହାରେ ପର୍ତ୍ତୁଗିଜ ମାନଙ୍କୁ ସେଇ ସମୟର କଟକର ନବାବ କିଏ ଥିଲେ, ଯିଏକି କଟକ ଠାରେ ତାଙ୍କ ରେସିଡେନ୍ସକୁ ଏଷ୍ଟାବ୍ଲିଶ କରିବା ପାଇଁ ପରମିଶନ ଦେଇଥିଲେ? ୟା ରାଇଟ୍ ଆନ୍ସର ହେବ ଅପସନ୍ ଏ, ମୁତାକଦ ଖାନ। ଠିକ ଅଛି, ମୁତାକଦ ଖାନ ଯିଏକି ସେଇ ସମୟରେ କଟକ ନବାବ ଥିଲେ, ସେ 1636ରେ ପର୍ତ୍ତୁଗିଜ ମାନଙ୍କୁ ପରମିଶନ ଦେଇଥିଲେ to establish residence at Pipili. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। When did the British first establish their trade settlement in Odisha and in which locations? ଠିକ ଅଛି, ପ୍ରଥମେ ଓଡ଼ିଶାରେ ବ୍ରିଟିଶ ମାନେ କେଉଁଠାରେ ତାଙ୍କର ଫାର୍ଷ୍ଟ ଟ୍ରେଡ୍ ସେଟଲମେଣ୍ଟ ସେମାନେ ସେଟଅପ୍ କରିଥିଲେ, କେଉଁଠାରେ? ତ ରାଇଟ୍ ଆନ୍ସର କ'ଣ ହେବ ୟାର ନା option A, 1633 at Hariharpur and Baleswar. ଠିକ ଅଛି, 1633 ମସିହାରେ ଇଂରେଜ ମାନେ ଓଡ଼ିଶାର ହରିହରପୁର ଏବଂ ବାଲେଶ୍ୱରଠାରେ ସେମାନଙ୍କର ପ୍ରଥମ ଟ୍ରେଡ୍ ସେଟଲମେଣ୍ଟ ସେମାନେ ଏଷ୍ଟାବ୍ଲିଶ କରିଥିଲେ। ଫାଇନ୍। ତା ପୂର୍ବରୁ ସେମାନେ 1600 ମସିହାରେ ପ୍ରଥମ ବ୍ରିଟିଶ ସେଟଲମେଣ୍ଟ ହେଇଥିଲା। ଫାର୍ଷ୍ଟ ବ୍ରିଟିଶ ସେଟଲମେଣ୍ଟ ହେଇଥିଲା କେଉଁଠାରେ ନା ହରିଶପୁର ଠାରେ, ଓଡ଼ିଶାର ହରିଶପୁର ଠାରେ ହେଇଥିଲା, ଯୋଉଟାକି ବର୍ତ୍ତମାନ ଆମେ କହିପାରିବା ଜଗତସିଂହପୁର ଆମେ କହିପାରିବା। ବୁଝା ପଡ଼ିଲା? ହେଲା, ଯିବା next question. Which Mughal emperor was in power when the British established their first settlement in Baleswar district in Odisha? ଠିକ ଅଛି, ଓଡ଼ିଶାର ଯୋଉ ବାଲେଶ୍ୱର ଠାରେ ପ୍ରଥମେ ସେଟଲମେଣ୍ଟ ହେଇଥିଲା, ଫାର୍ଷ୍ଟ ବ୍ରିଟିଶ ସେଟଲମେଣ୍ଟ ବା ଫାର୍ଷ୍ଟ ଟ୍ରେଡ୍ ସେଟଲମେଣ୍ଟ, ସେଇ ସମୟରେ ମୋଗଲ ରାଜା କିଏ ଥିଲେ? ମୋଗଲ ଶାସକ କିଏ ଥିଲେ? ରାଇଟ୍ ଆନ୍ସର ହେବ ଶାହଜାହାନ। ଶାହଜାହାନ ଥିଲେ ସେଇ ସମୟରେ ମୋଗଲର ରାଜା ଏବଂ ତାଙ୍କ ସମୟରେ ଓଡ଼ିଶାର କଟକକୁ ଏଷ୍ଟାବ୍ଲିଶ କରାଯାଇଥିଲା ଏଜ୍ ଏ ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲ ହିସାବରେ। ଠିକ ଅଛି, କଟକ ଥିଲା ଆମର କ'ଣ ଓଡ଼ିଶାର ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲ। ଫାଇନ୍, ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ।
Where did the Dutch establish their first factory in Odisha? Dutch ମାନେ ତାଙ୍କେ କେବେ ଓଡ଼ିଶାରେ ପ୍ରଥମ ଥର ପାଇଁ ଫ୍ୟାକ୍ଟ୍ରିକୁ ଏଷ୍ଟାବ୍ଲିଶ କରିଥିଲେ, ସରି, କେଉଁଠାରେ ଏଷ୍ଟାବ୍ଲିଶ କରିଥିଲେ? Option A Balasore, B Cuttack, C ଆଉଥରେ ବାଲେଶ୍ୱର ନା ଡି ପିପିଲି। ତ ରାଇଟ୍ ଆନ୍ସର ହେବ ଅପସନ୍ ଡି, ପିପିଲି ଠାରେ ସେମାନେ ପ୍ରଥମେ ଫାର୍ଷ୍ଟ ଫ୍ୟାକ୍ଟ୍ରି ସେମାନେ ଏଷ୍ଟାବ୍ଲିଶ କରିଥିଲେ। ହେଲା, କେବେ ନା 1639ରେ ସେମାନେ ଏଷ୍ଟାବ୍ଲିଶ କରିଥିଲେ, 1639 ମସିହାରେ ସେମାନେ ଏଷ୍ଟାବ୍ଲିଶ କରିଥିଲେ। ବୁଝା ପଡ଼ିଲା? ସେମିତି ଡାନିଶ ମାନେ ଆସିଥିଲେ ମଧ୍ୟ ଓଡ଼ିଶାକୁ। ଠିକ ଅଛି। ଡାନିଶ ମାନେ ପ୍ରଥମେ କୋଉଠି ତାଙ୍କର ଫାର୍ଷ୍ଟ ଫ୍ୟାକ୍ଟ୍ରିକୁ ଏଷ୍ଟାବ୍ଲିଶ କରିଥିଲେ ନା ବାଲେଶ୍ୱର ଠାରେ। ଠିକ ଅଛି। ବାଲେଶ୍ୱର ଠାରେ କେତେ ମସିହାରେ ନା 1636 ଇୟରରେ। ବୁଝା ପଡ଼ିଲା? ସେମିତି ଫ୍ରେଞ୍ଚ ମାନେ ମଧ୍ୟ ଆସିଥିଲେ। ଫ୍ରେଞ୍ଚ ମାନେ ମଧ୍ୟ ବାଲେଶ୍ୱରରେ 1687ରେ ସେମାନେ ଏଷ୍ଟାବ୍ଲିଶ କରିଥିଲେ। ଠିକ ଅଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Next question, where did the French East India Company establish its first factory in Odisha? ଓଡ଼ିଶାରେ ଫ୍ରେଞ୍ଚ ମାନେ କେବେ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରିକୁ ଏଷ୍ଟାବ୍ଲିଶ କରିଥିଲେ ବା କେଉଁ ପ୍ଲେସରେ? ଆନ୍ସର ବାଲେଶ୍ୱରରେ। କେବେ ନା 1687ରେ, 1687 ମସିହାରେ ସେମାନେ ଏଷ୍ଟାବ୍ଲିଶ କରିଥିଲେ। ହେଲା, କ୍ୱେଶ୍ଚନ ଦେଖିବା। Under which Governor General British rule was first established in Odisha? ତ କୋଉ ଗଭର୍ଣ୍ଣର ଜେନେରାଲଙ୍କ ଅଣ୍ଡରରେ ବ୍ରିଟିଶ ରୁଲ୍ ପ୍ରଥମେ ଓଡ଼ିଶାରେ ଏଷ୍ଟାବ୍ଲିଶ ହେଇଥିଲା? ତ ରାଇଟ୍ ଆନ୍ସର ଏହାର ଅପସନ୍ ବି, ଲର୍ଡ ୱେଲସେଲି। ଠିକ ଅଛି। ଲର୍ଡ ୱେଲସେଲିଙ୍କ ଅଣ୍ଡରରେ 1803 ମସିହାରେ ଓଡ଼ିଶାରେ ବ୍ରିଟିଶ ମାନେ ନିଜର ଶାସନକୁ ଷ୍ଟାର୍ଟ କରିଥିଲେ। ଠିକ ଅଛି। ତାର ବି ସିକ୍ୱେନ୍ସ ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ କ'ଣ ଥିଲା? 1803 ମସିହାରେ କଲୋନାଲ ହାରକୋର୍ଟଙ୍କ ଅଣ୍ଡରରେ ବ୍ରିଟିଶ ମାନେ କ'ଣ କଲେ ନା ଗଞ୍ଜାମରୁ ପୁରୀକୁ ଗଲେ। ଗଞ୍ଜାମରୁ ପୁରୀକୁ ଗଲେ କ'ଣ ପାଇଁ ନା ପୁରୀକୁ ନିଜ କଣ୍ଟ୍ରୋଲରେ ନେବା ପାଇଁ। ଠିକ ଅଛି। ଦେନ୍ 18 ସେପ୍ଟେମ୍ବର 1803 ମସିହାରେ କ'ଣ ହେଲା ନା ସେମାନେ ପୁରୀକୁ ନିଜ କଣ୍ଟ୍ରୋଲରେ ନେଲେ। ଠିକ ଅଛି। ଦେନ୍ 24th September 1803ରେ କ'ଣ ହେଲା ନା କଟକକୁ ସେମାନେ ଯାଇଥିଲେ ଆଟାକ୍ କରିବା ପାଇଁ କଟକକୁ। ଠିକ ଅଛି। ତ କଟକକୁ ଯାଇକି ସେମାନେ କ'ଣ କଲେ ନା 14 ଅକ୍ଟୋବର, ଠିକ ଅଛି, 14 ଅକ୍ଟୋବର, 14 ଅକ୍ଟୋବର 1803 ମସିହାରେ କଟକକୁ ନିଜ କଣ୍ଟ୍ରୋଲରେ ନେଲେ ସେମାନେ। ଠିକ ଅଛି। କଟକକୁ ନିଜ କଣ୍ଟ୍ରୋଲରେ ନେଲେ। ଦେନ୍ 22 ସେପ୍ଟେମ୍ବର, ଏପଟେ କ'ଣ ହେଉଛି ନା 22 ସେପ୍ଟେମ୍ବର 1803 ମସିହାରେ କ୍ୟାପ୍ଟେନ ମର୍ଗାନଙ୍କ ଅଣ୍ଡରରେ କ'ଣ ହେଲା ନା ଇଂରେଜମାନେ ବାଲେଶ୍ୱରକୁ ନିଜ କଣ୍ଟ୍ରୋଲରେ ନେଲେ, ବାଲେଶ୍ୱରକୁ। ଠିକ ଅଛି। ଦେନ୍ 17 ଡିସେମ୍ବର 1803 ମସିହାରେ, ଯେହେତୁ ସେଇ ସମୟରେ କ'ଣ ଚାଲିଥିଲା, ଆମର ଆଙ୍ଗ୍ଲୋ ମରାଠା ୱାର ଚାଲିଥିଲା ଏବଂ ଓଡ଼ିଶାରେ ମରାଠା ମାନେ ରୁଲ୍ କରୁଥିଲେ। ଠିକ ଅଛି। ତ 1803 ଡିସେମ୍ବର 17ରେ ବ୍ୟାଟେଲ ଅଫ ଲାସୱାରୀ ହେଲା, ବ୍ୟାଟେଲ ଅଫ ଲାସୱାରୀ ହେଲା, ଯୋଉ ବ୍ୟାଟେଲରେ କି ମରାଠା ମାନେ ହାରିଗଲେ। ହାରିକି ସେମାନେ ଟ୍ରିଟି ସାଇନ୍ କଲେ। ସେ ଟ୍ରିଟିର ନାଁ ହେଉଛି Treaty of Deogaon, Treaty of Deogaon। ଠିକ ଅଛି। ଏବଂ ସେଇ ଟ୍ରିଟି ଅନୁସାରେ ସେଇ ସମୟର ମରାଠା ମାନଙ୍କର ସୁବେଦାର ଥିଲେ ରଘୁଜୀ ଭୋନ୍ସଲେ। ଠିକ ଅଛି। ରଘୁଜୀ ଭୋନ୍ସଲେ ସେ କ'ଣ କଲେ ନା ସରେଣ୍ଡର କରିନେଲେ ଏବଂ କଟକ ଆଣ୍ଡ ବାଲେଶ୍ୱରକୁ କମ୍ପ୍ଲିଟଲି ସେମାନେ ଦେଇଦେଲେ ବ୍ରିଟିଶ ମାନଙ୍କ କଣ୍ଟ୍ରୋଲରେ। ଠିକ ଅଛି। ତ ଏଥିରେ ତାର ସିକ୍ୱେନ୍ସଟା। ତାପରେ 1849ରେ, ଆମେ ଜାଣିଛୁ 1803 ପରେ 1804 ଏପର୍ଯ୍ୟନ୍ତ ସମ୍ବଲପୁରକୁ ସେମାନେ ନିଜ କଣ୍ଟ୍ରୋଲରେ ନେଇନଥିଲେ ବ୍ରିଟିଶ ମାନେ। 1804 ମସିହାରେ କ'ଣ ହେଲା? ମେଜର ବ୍ରକ୍ଟନ ଯିଏକି କ'ଣ କଲେ ନା ସମ୍ବଲପୁର ନିଜ କଣ୍ଟ୍ରୋଲ ନେଲେ ସମ୍ବଲପୁରକୁ। ଠିକ ଅଛି। ତାପରେ ଯେତେବେଳେ ତାଙ୍କ ପରେ କିଏ ଆସିଲେ? ଜେନେରାଲ ବାର୍ଲୋ ଆସିଲେ। ସେଇ ସମୟରେ ଲର୍ଡ ୱେଲସେଲି ଥିଲେ। ଠିକ ଅଛି। ଏବଂ ସେଇ ସମୟରେ 1804 ମସିହାରେ କ'ଣ ହେଲା ନା ମେଜର ବ୍ରକ୍ଟନ ମରାଠା ସୁବେଦାର ବା ମରାଠା ଗଭର୍ଣ୍ଣର ତାନ୍ତିଆ ଫଣ୍ଡାଭିସକୁ ଡିଫିଟ୍ କରିକି ସମ୍ବଲପୁର ନିଜ କଣ୍ଟ୍ରୋଲରେ ନେଲେ। ତାପରେ କ'ଣ ହେଲା? ଲର୍ଡ ୱେଲସେଲିଙ୍କ ଜାଗାରେ ଆସିଲେ Lord General Barlow, Governor General Barlow ଆସିଲେ। ସେ କ'ଣ କଲେ? ଯୋଉ 1804 ମସିହାରେ ଯୋଉ ସମ୍ବଲପୁର ନିଜ କଣ୍ଟ୍ରୋଲରେ ନେଇଥିଲେ, ସେ କ'ଣ କଲେ ନା ସେଇ ସମ୍ବଲପୁର ପୁଣି ଥରେ ସେମାନେ ଓଡ଼ିଶାକୁ ଦେଇଦେଲେ, ମରାଠା ମାନଙ୍କୁ ଦେଇଦେଲେ। ଠିକ ଅଛି, କି ତମମାନେ ଶାସନ କର ବୋଲି। ତାପରେ 1849ରେ କ'ଣ ହେଲା? ଯେତେବେଳେ ଲର୍ଡ ଡେଲହାଉସି ଆସିଲେ, ଲର୍ଡ ଡେଲହାଉସି କ'ଣ କଲେ? 1849 ମସିହାରେ ଡକ୍ଟ୍ରାଇନ୍ ଅଫ୍ ଲାପ୍ସକୁ ୟୁଜ୍ କରିକି ସମ୍ବଲପୁର ନିଜ କଣ୍ଟ୍ରୋଲରେ ନେଇଗଲେ ଏବଂ ସେଇଠାରୁ ହିଁ ସମ୍ବଲପୁରରେ ଆମର ବିଦ୍ରୋହ ଷ୍ଟାର୍ଟ ହେଲା। ଠିକ ଅଛି, ବୁଝା ପଡ଼ିଲା ତ? ଏତିକି ଥିଲା ତାର ସିକ୍ୱେନ୍ସଟି, ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ନେକ୍ସଟ କ୍ୱେଶ୍ଚନ ଯିବା। Robert Clive in 1765 acquired the Diwani rights of Bengal, Bihar and Odisha from dash. 1765 ମସିହାରେ କ'ଣ ହେଇଥିଲା ନା 1700, ତାର ଗୋଟେ ଷ୍ଟୋରି ଅଛି। 1757ରେ କ'ଣ ହେଲା ନା ବ୍ୟାଟେଲ ଅଫ୍ ପ୍ଲାସି ହେଲା। ଠିକ ଅଛି, ବ୍ୟାଟେଲ ଅଫ୍ ପ୍ଲାସି ହେଲା। ସେଇ ବ୍ୟାଟେଲ ପ୍ଲାସିରେ କ'ଣ ହେଲା ନା ଯୋଉ ଲିଗାଲ ଟାଇଟଲ ଥିଲା, ଲିଗାଲ ଟାଇଟଲ ଗୁଡାକ କାର କାର ନା ଓଡ଼ିଶା, ସରି, ଓଡ଼ିଶା, ବିହାର ଏବଂ ବେଙ୍ଗଲର, ଓଡ଼ିଶା, ବିହାର ଏବଂ ବେଙ୍ଗଲର ଯୋଉ ଲିଗାଲ ରାଇଟ୍ ଗୁଡାକ ଥିଲା, ସେଗୁଡାକୁ କ'ଣ କଲେ ନା ନବାବ, ବେଙ୍ଗଲର ନବାବ ଇଂରେଜ ମାନଙ୍କୁ ଦେଇଦେଲେ ଲିଗାଲ ରାଇଟ୍ ଗୁଡାକ 1757 ଆଫ୍ଟର ବ୍ୟାଟଲ ପ୍ଲେସି ପରେ। ତାପରେ 1764ରେ କ'ଣ ହେଲା? 1764ରେ ବ୍ୟାଟଲ ଅଫ ବକ୍ସାର ହେଲା, ବ୍ୟାଟଲ ଅଫ ବକ୍ସାର ହେଲା। ଠିକ ଅଛି, ଏଇ ବ୍ୟାଟଲ ଅଫ ବକ୍ସାରରେ କ'ଣ ହେଲା ନା ଯୋଉ ଦିୱାନୀ ରାଇଟ୍ସ ଥିଲା, ସେ ଦିୱାନୀ ରାଇଟ୍ସକୁ କମ୍ପ୍ଲିଟଲି ଦେଇଦେଲେ ରବର୍ଟ କ୍ଲାଇଭଙ୍କ ଅଣ୍ଡର ହାତକୁ। କିଏ ନା ଶାହ ଆଲମ two. Shah Alam two after battle of Buxar 1764 ଯୋଉ ହେଇଥିଲା, ତାପରେ ବେଙ୍ଗଲ, ବିହାର ଏବଂ ଓଡ଼ିଶାର ଦିୱାନୀ ରାଇଟ୍ସକୁ ଦେଇଦେଲେ କାହାକୁ ନା ରବର୍ଟ କ୍ଲାଇଭକୁ। କିଏ ନା ଶାହ ଆଲମ ଟୁ। ରାଇଟ୍ ଆନ୍ସର ୟାର right answer option B, Shah Alam two. ବୁଝା ପଡ଼ିଲା କି ନା? ନେକ୍ସଟ କ୍ୱେଶ୍ଚନ ଦେଖିବା। Where did the first British settlement in Odisha takes place? ଠିକ ଅଛି, କେଉଁଠାରେ ପ୍ରଥମ ବ୍ରିଟିଶ ସେଟଲମେଣ୍ଟ ହେଇଥିଲା? ଆନ୍ସର ହେବ ହରିଶପୁର ଠାରେ। ହରିଶପୁର ମାନେ ବର୍ତ୍ତମାନ ଜଗତସିଂହପୁର ଅଟେ। ତ ସେଇଠାରେ କେବେ ନା 1600 ମସିହାରେ ପ୍ରଥମ ସେଟଲମେଣ୍ଟ ହେଇଥିଲା। ହେଲା, ନେକ୍ସଟ କ୍ୱେଶ୍ଚନ ଯିବା। Colonel Harcourt led the operation for capturing dash. Colonel Harcourt ସେ କାହାକୁ ଲେଡ୍ ମାନେ ଲିଡ୍ କରିଥିଲେ, ଯୋଉମାନେ କି ଓଡ଼ିଶାର କୋଉ କୋଉ ପ୍ଲେସକୁ ସେମାନେ କ୍ୟାପଚର କରିଥିଲେ? ଠିକ ଅଛି, ଅପସନ ଏ କଟକ ଆଣ୍ଡ ବାଲେଶ୍ୱର ଦେଇଛି, ବି ବାଲେଶ୍ୱର ଆଣ୍ଡ ପୁରୀ, ସମ୍ବଲପୁର ଆଣ୍ଡ କଟକ ନା ଡି କଟକ ଆଣ୍ଡ ପୁରୀ। ଏବେ ଜଷ୍ଟ ଆମେ ଡିସ୍କସନ କଲେ, କଲୋନାଲ ହାରକୋର୍ଟଙ୍କ ଅଣ୍ଡରରେ ସେମାନେ ଫାର୍ଷ୍ଟ ଗଞ୍ଜାମରୁ ବାହାରିକି ପୁରୀକୁ ନିଜ କଣ୍ଟ୍ରୋଲରେ ନେଲେ ଏବଂ ନେକ୍ସଟ କଟକ ନିଜ କଣ୍ଟ୍ରୋଲରେ ନେଇଥିଲେ। ଠିକ ଅଛି, ଏବଂ ବାଲେଶ୍ୱରକୁ କ୍ୟାପ୍ଟେନ ମୋର୍ଗାନଙ୍କ ଅଣ୍ଡରରେ ଇଂରେଜମାନେ ନିଜ କଣ୍ଟ୍ରୋଲକୁ ନେଇଥିଲେ। ବୁଝା ପଡ଼ିଲା ତ? କଲୋନାଲ ହାରକୋର୍ଟ ଆସିଲେ ମାନେ କ'ଣ ହବ? କଟକ ଆଣ୍ଡ ପୁରୀ ହବ, ଆଉ କ୍ୟାପ୍ଟେନ ମୋର୍ଗାନ ଆସିଲେ ମାନେ ବାଲେଶ୍ୱର ହବ। ହେଲା, ନେକ୍ସଟ କ୍ୱେଶ୍ଚନ ଯିବା। When did the Barabati Fort fall into hands of the British? British ମାନଙ୍କ କଣ୍ଟ୍ରୋଲରେ କେବେ ବାରବାଟୀ ଫୋର୍ଟ ତାଙ୍କ ହାତକୁ ଯାଇଥିଲା? ବ୍ରିଟିଶ ମାନଙ୍କ ପାଖକୁ କେବେ ବାରବାଟୀ ଫୋର୍ଟ ତାଙ୍କ ହାତକୁ ଯାଇଥିଲା? Option A 1798, B 1800, C 1803 ନା ଡି 1812। ତ ରାଇଟ୍ ଆନ୍ସର ହେବ ଅପସନ ସି ହେବ ରାଇଟ୍ ଆନ୍ସର, 1803, 1803 ମସିହାରେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। The Treaty of Deogaon is related to dash. Treaty of Deogaon କାହା ସହିତ related? Option A Sambalpur, B Puri, C Cuttack ନା ଡି ଗଞ୍ଜାମ। ତ ଟ୍ରିଟି ଅଫ ଦେଓଗାଁव କାହା ସହିତ ରିଲେଟେଡ ନା ଅପସନ ସି ସହିତ ରିଲେଟେଡ। ଠିକ ଅଛି, ଅପସନ ସି ସହିତ ରିଲେଟେଡ ଟ୍ରିଟି ଅଫ ଦେଓଗାଁव। କାହିଁକି ନା ଟ୍ରିଟି ଅଫ ଦେଓଗାଁ ପରେ ହିଁ କ'ଣ ହେଲା ନା ରଘୁଜୀ ଭୋଁସଲେ କ'ଣ କଲେ ନା ଇଂରେଜମାନଙ୍କୁ ବାଲେଶ୍ୱର ଏଣ୍ଡ କଟକ ତାଙ୍କୁ ସରେଣ୍ଡର କରିନେଲେ। ହେଲା, ତ ଆନ୍ସର ହେବ option C Cuttack. Next, Baleswar was captured by which of the following generals of the British? British ମାନଙ୍କ କୋଉ ଜେନେରାଲଙ୍କ ଅଣ୍ଡରରେ ଇଂରେଜ ମାନେ ବାଲେଶ୍ୱରକୁ କ୍ୟାପଚର କରିନେଇଥିଲେ? ଜଷ୍ଟ ଆମେ ଡିସ୍କସନ କଲେ, option A of right answer, Captain ମୋର୍ଗାନଙ୍କ ଅଣ୍ଡରରେ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। In which year Sambalpur annexed under the Lord Dalhousie by the policy of doctrine of lapse? Lord ଡେଲହାଉସିଙ୍କ ଅଣ୍ଡରରେ ବା ତାଙ୍କର ପଲିସି କ'ଣ ଥିଲା, ଡକ୍ଟ୍ରାଇନ୍ ଅଫ ଲାପ୍ସେ ପଲିସିର ଅଣ୍ଡରରେ ସମ୍ବଲପୁରକୁ କେବେ ନିଜ କଣ୍ଟ୍ରୋଲରେ ନେଇଥିଲେ ଇଂରେଜ ମାନେ? ଅପସନ ଏ 1849ରେ। ଠିକ ଅଛି, ୟାର ମୁଁ ଷ୍ଟୋରି ମଧ୍ୟ କହିଥିଲି ନା କ'ଣ, ଆଉ ଥରେ କହି ରଖୁଛି। ମେଜର ବ୍ରକ୍ଟନ, ଠିକ ଅଛି, ମେଜର ବ୍ରକ୍ଟନ ସେ କ'ଣ କଲେ 1804 ମସିହାରେ, ଏସବୁ ଲର୍ଡ ୱେଲସେଲିଙ୍କ ଭିତରେ ହିଁ ହଉଥିଲା। 1804 ମସିହାରେ କ'ଣ କଲେ ନା ସେ ସମ୍ବଲପୁରର ଗଭର୍ଣ୍ଣର, ସମ୍ବଲପୁରର ମରାଠା ଗଭର୍ଣ୍ଣର କିଏ ଥିଲେ? ତାନ୍ତିଆ ଫର୍ଣ୍ଣାଭିସ୍। ଠିକ ଅଛି, ତାନ୍ତିଆ ଫର୍ଣ୍ଣାଭିସ୍ ଥିଲେ। ତାଙ୍କୁ ଡିଫିଟ୍ କରିକି ସେ ସମ୍ବଲପୁର ନିଜ କଣ୍ଟ୍ରୋଲରେ ନେଇଥିଲେ। କିନ୍ତୁ ଏ ଯୋଉ ୱେଲସିଲିଙ୍କ ପରେ ଆସିଲେ ଜେନେରାଲ ବାର୍ଲୋ ଆସିଲେ, ଠିକ ଅଛି। ଜେନେରାଲ ବାର୍ଲୋ ଆସିଲେ, ସେ ବାର୍ଲୋ ଆସି କ'ଣ କଲେ ନା ସେ ଯୋଉ ସମ୍ବଲପୁରକୁ ପୁଣି ଥରେ ଦେଇଦେଲେ କାହାକୁ? ମରାଠା ମାନଙ୍କୁ ଦେଇଦେଲେ। ଯୋଉଟା 1804 ମସିହାରେ ମେଜର ବକ୍ଟନ ଆଣିଥିଲେ ସମ୍ବଲପୁରକୁ ନିଜ କଣ୍ଟ୍ରୋଲରେ, ସେଇ ସମ୍ବଲପୁରକୁ ଜେନେରାଲ ବାର୍ଲୋ କ'ଣ କଲେ ନା ପୁଣି ଥରେ ମରାଠା ମାନଙ୍କୁ ଦେଇଦେଲେ। କିନ୍ତୁ 1849 ଯେତେବେଳେ ଲର୍ଡ ଡେଲହାଉସିଙ୍କ ଶାସନ ଚାଲୁଥିଲା, ତାଙ୍କେ ଗଭର୍ଣ୍ଣର ଜେନେରାଲ ଥିଲେ, ତାଙ୍କର ଯୋଉ ପଲିସି ଥିଲା ଡକ୍ଟ୍ରିନ୍ ଅଫ୍ ଲାପ୍ସେ, ସେ ଡକ୍ଟ୍ରିନ୍ ଅଫ୍ ଲାପ୍ସେକୁ ୟୁଜ୍ କରିକି ସେ କ'ଣ କଲେ? ପୁଣି ଥରେ ସମ୍ବଲପୁର ନିଜ କଣ୍ଟ୍ରୋଲରେ ନେଇଥିଲେ। ହେଲା, ଏତିକି ଜିନିଷ। ନେକ୍ସଟ ଦେଖିବା। Which city became the new administrative headquarter of the Southern Division after it was moved from Puri by the British 1816? ଠିକ ଅଛି, 1816ରେ ଯେବେ ସଦର୍ନ ଡିଭିଜନ ର ହେଡକ୍ୱାର୍ଟର କୋଉଟା ଥିଲା? Option A Balasore, B Cuttack, C Sambalpur ନା ଭୁବନେଶ୍ୱର। ତ ରାଇଟ୍ ଆନ୍ସର କ'ଣ ହବ ୟାର? ଅପସନ ବି ହବ ରାଇଟ୍ ଆନ୍ସର, କଟକ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚନ ଯିବା। In which area was the Ryotwari system implemented, specifically in towns like Chhatrapur, Berhampur and Ghumsar? ଠିକ ଅଛି, ତ କୋଉ ଏରିଆରେ, ଯେମିତିକି ଆମେ କହିବା ଛତ୍ରପୁର, ବ୍ରହ୍ମପୁର ଏବଂ ଘୁମସର, ସେଗୁଡ଼ାକ ଆମେ କୋଉ ଏରିଆ ବୋଲି କହିଥାଉ, ଯୋଉ ଏରିଆରେ କି ରୟତୱାରୀ ସିଷ୍ଟମକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା? ତ ରାଇଟ୍ ଆନ୍ସର ହେବ, ଯେହେତୁ ଛତ୍ରପୁର, ବ୍ରହ୍ମପୁର ଏବଂ ଘୁମସର ଏସବୁ ଗଞ୍ଜାମରେ ଆସୁଛି, ତ ଆନ୍ସର ହେବ ଅପସନ ବି, ଗଞ୍ଜାମ ପ୍ଲେନ୍ସ ହେବ। ଠିକ ଅଛି, ଏବଂ ରୟତୱାରୀ ସିଷ୍ଟମ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1820 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ଠିକ ଅଛି, କାହା ଦ୍ୱାରା ନା ଥୋମାସ ମୁନରୋଙ୍କ ଦ୍ୱାରା। ଥୋମାସ ମୁନରୋଙ୍କ ଦ୍ୱାରା ରୟତୱାରୀ ସିଷ୍ଟମକୁ ଏଷ୍ଟାବ୍ଲିଶ କରାଯାଇଥିଲା। ଏବଂ ପ୍ରଥମେ ଇମ୍ପ୍ଲିମେଣ୍ଟ କୋଉଠି ହେଇଥିଲା? ପ୍ରଥମେ ଇମ୍ପ୍ଲିମେଣ୍ଟ ହେଇଥିଲା ମାଡ୍ରାସ ପ୍ରେସିଡେନ୍ସିରେ। ପ୍ରଥମେ ମାଡ୍ରାସ ପ୍ରେସିଡେନ୍ସିରେ ୟାର ଇମ୍ପ୍ଲିମେଣ୍ଟ ହେଇଥିଲା। ହେଲା, ନେକ୍ସଟ କ୍ୱେଶ୍ଚନ ଯିବା। Where was the Mahalwari system implemented in Odisha? Mahalwari system କେବେ ଇମ୍ପ୍ଲିମେଣ୍ଟ ହେଇଥିଲା, ସରି, କେଉଁଠାରେ ଇମ୍ପ୍ଲିମେଣ୍ଟ ହେଇଥିଲା? ପୁରୀ, ସମ୍ବଲପୁର, ଗଞ୍ଜାମ ଆଣ୍ଡ କଟକ, କୋଉଠି? ଇଏ ରାଇଟ୍ ଆନ୍ସର ହବ option B, Sambalpur. Option B, Sambalpur. ଠିକ ଅଛି, ଏବଂ ଏ ଯୋଉ ମାହାଲବାରୀ ସିଷ୍ଟମ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1822ରେ ଏଷ୍ଟାବ୍ଲିଶ ହେଇଥିଲା। କାହା ଦ୍ୱାରା? ବାଇ ହଲ୍ଟ ମେକେଞ୍ଜି। ଠିକ ଅଛି, ବାଇ ହଲ୍ଟ ମେକେଞ୍ଜିଙ୍କ ଦ୍ୱାରା ଏଇଟା ଏଷ୍ଟାବ୍ଲିଶ ହେଇଥିଲା। Next question. Who played a significant role in formalizing the Mahalwari system across India through Regulation 7th of 1822? ଠିକ ଅଛି, କିଏ ମେନ୍ ବା ସିଗ୍ନିଫିକାଣ୍ଟ ରୋଲ ପ୍ଲେ କରିଥିଲେ କୋଉଥିପାଇଁ ନା ମାହାଲବାରୀ ସିଷ୍ଟମକୁ ଅଲ୍ ଓଭର the ଇଣ୍ଡିଆରେ ରେଗୁଲେଟ କରିବା ପାଇଁ? Option A Thomas Munro, B Robert Clive, C Holt Mackenzie ନା D Alexander Keith. Right answer ହବ ୟାର ଅପସନ ସି, ହଲ୍ଟ ମେକେଞ୍ଜି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। What do the terms Guntia, Birtias and Umra related to the context of Odisha revenue system? ଠିକ ଅଛି, ଏଇ ଯୋଉ ଟର୍ମ ଗୁଡାକ ଅଛି ଗୁନ୍ତିଆସ, ବ୍ରିତିଆସ ଆଣ୍ଡ ଉମ୍ର, ଏସବୁ ଯାକ ଓଡ଼ିଶା ରେଭିନ୍ୟୁ ସିଷ୍ଟମର କୋଉ କଣ୍ଟେକ୍ସଟକୁ ରିଲେଟ୍ କରୁଛି? Option A, types of land ownership, B, revenue collectors under Mahalwari system, C, types of land settlement ନା D, categories of peasant farmers. The right answer we are option B, revenue collectors under Mahalwari system. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Who is called the great nationalist of Odisha during the 1857 revolt in Odisha? 1857 ଯେତେବେଳେ ଆମର ପାଇକ ବିଦ୍ରୋହ ହେଇଥିଲା, ସେଇ ସମୟରେ ଓଡ଼ିଶାରେ କିଏ ମେନ୍ ଲିଡ୍ କରୁଥିଲେ? Option A Jayaraj Guru, B Surendra Sai, D Surendra Das ନା ଡି ବକ୍ସି ଜଗବନ୍ଧୁ। ଆନ୍ସର ହେବ ଅପସନ ବି, ବୀର ସୁରେନ୍ଦ୍ର ସାଏ। ଠିକ ଅଛି, ଯିଏକି ସମ୍ବଲପୁର ବିଲଙ୍ଗ କରୁଥିଲେ ଏବଂ ସମ୍ବଲପୁରରୁ ଯେତେବେଳେ ଇଂରେଜମାନଙ୍କର ଯୋଉ ଟ୍ୟାକ୍ସ ସିଷ୍ଟମ ଆଉ ଡକ୍ଟ୍ରିନ୍ ଅଫ ଲାପ୍ସେ ପଲିସିକୁ ବିରୋଧ କରିବାକୁ ଯାଇ ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମେ ଆନ୍ଦୋଳନ କରିଥିଲେ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Surendra Sai revolted against Britishers in 1833 from which region of Odisha? 1833ରେ Surendra Sai ଓଡ଼ିଶାର କେଉଁ ରିଜିଅନରୁ ବ୍ରିଟିଶ ମାନଙ୍କ ଏଗେନଷ୍ଟରେ ରିଭୋଲ୍ଟ କରିଥିଲେ? ଆନ୍ସର ହେବ ଅପସନ ଡି, ସମ୍ବଲପୁର। ସମ୍ବଲପୁର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚନ ଯିବା। Odisha was affected by Naanka famine during which of these year? ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ କେବେ ହେଇଥିଲା? 1867, 66 to 67, 1832 to 36, 1780 to 85 ନା 1698 to 1701? Right answer ହେବ ଅପସନ୍ ଏ, 1866ରୁ 67। ତ 1866 ମସିହାରେ ଆମର ନଅଙ୍କ ଦୁର୍ଭିକ୍ଷ ହେଇଥିଲା ଓଡ଼ିଶାରେ। The post ନଅଙ୍କ era brought a massive change in the field of dash. ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶାରେ କୋଉ ଫିଲ୍ଡରେ ବହୁତ ହି ଡେଭଲପମେଣ୍ଟ ହେଇଥିଲା? Option A, art and culture, B, art and craft, C, poetry and literature ନା D, education and literature. ତ ରାଇଟ୍ ଆନ୍ସର କ'ଣ ହବ ୟାର? ରାଇଟ୍ ଆନ୍ସର ହବ option A, art and literature. ଠିକ ଅଛି। ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶାରେ ବହୁତ ହି କବି ଏବଂ ଲେଖକମାନଙ୍କର ଆବିର୍ଭାବ ହେଇଥିଲା। ତ ଆର୍ଟ ଏବଂ ଲିଟରେଚର ଉପରେ ବା ଫିଲ୍ଡରେ ବହୁତ ହି ମାସିଭ ଚେଞ୍ଜ ହେଇଥିଲା ଆଫ୍ଟର ପୋଷ୍ଟ ନଅଙ୍କ। ଠିକ ଅଛି। ନେକ୍ସଟ ଦେଖିବା। Who among the following was the first disciple of Mahima Gosai? ମହିମା ଗୋସାଇଙ୍କର ପ୍ରଥମ ଡିସିପଲ କିଏ ଥିଲେ ବା ମହିମା ଧର୍ମର ପ୍ରଥମ ଡିସିପଲ କିଏ ଥିଲେ? Option A, Sarala Das, B, Bhima Bhoi, C, Gobinda Das ନା ମଧୁସୂଦନ ଦାସ। ତ ରାଇଟ୍ ଆନ୍ସର ହବ ଅପସନ ସି, ଗୋବିନ୍ଦ ଦାସ। ଏଟା ବହୁତ ବାର ଏକ୍ଜାମରେ ପଚାରିଛି ପ୍ରିଭିୟସ୍ ଇୟରରେ। ଠିକ ଅଛି। ତ ଗୋବିନ୍ଦ ଦାସ ପ୍ରଥମ ଡିସିପଲ ଥିଲେ ମହିମା ଧର୍ମର, ସତ୍ୟ ମହିମା ଧର୍ମ, ଯୋଉଟାକି 1862 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ଏବଂ ଏହାର ଫାଉଣ୍ଡର କିଏ ଥିଲେ? ଫାଉଣ୍ଡର ଥିଲେ ମହିମା ଗୋସାଇ। ମହିମା ଗୋସାଇ ୟାର ଫାଉଣ୍ଡର ଥିଲେ। ଠିକ ଅଛି। ଦେନ୍ ୟାର ପ୍ରିନ୍ସିପାଲ କ'ଣ ଥିଲା? ଏଇ ଧର୍ମର ପ୍ରିନ୍ସିପାଲ କ'ଣ ଥିଲା ନା ଅଲେଖ ପରମ ବ୍ରହ୍ମ। ଅଲେଖ ପରମ ବ୍ରହ୍ମ, ଅଲେଖ ପରମ ବ୍ରହ୍ମ ଥିଲା ୟାର ମେଇନ୍ ପ୍ରିନ୍ସିପାଲ। ଠିକ ଅଛି। ତ ୟାର ଫାର୍ଷ୍ଟ ଡିସିପଲ ଥିଲେ ଗୋବିନ୍ଦ ଦାସ ଏବଂ ସେକେଣ୍ଡ ଡିସିପଲ ଥିଲେ କିଏ ନା ଭୀମ ଭୋଇ। ହେଲା। ନେକ୍ସଟ ଯିବା। Who founded Satyabadi Banavidyalaya? ସତ୍ୟବାଦୀ ବନବିଦ୍ୟାଳୟକୁ କିଏ ଫର୍ମେସନ କରିଥିଲେ? Option B, sorry, option C, Gopabandhu Das. 1909 ମସିହାରେ, 1909 ଅଗଷ୍ଟ ମାସ 12 ତାରିଖ ଦିନ ପୁରୀର ସାକ୍ଷୀଗୋପାଳ ଠାରେ ସେ ତିଆରି କରିଥିଲେ ସତ୍ୟବାଦୀ ବନବିଦ୍ୟାଳୟ। ଠିକ ଅଛି। Next question. People in Odisha held protest meeting at which of the places during Swadeshi movement? Swadeshi movement time ରେ ଓଡ଼ିଶାର ପିପୁଲ ମାନେ କେଉଁଠାରେ ସେମାନେ ମିଟିଂ କରୁଥିଲେ ବା ପ୍ରୋଟେଷ୍ଟକୁ କେମିତି ଆମେ କରିବା ତାର ମିଟିଂ କରୁଥିଲେ? Option A, Baleswar, B, Sambalpur, C, Puri ନା ଡି, ଅଲ୍ ଅଫ୍ this. ତ ଆନ୍ସର ହବ option D, all of this. ଠିକ ଅଛି, ଅଲ୍ ଅଫ୍ this. Fine. ତ ମେନ୍ କୋଉଠି ହେଇଥିଲା? ମେନ୍ ଆମର 20 ଅଗଷ୍ଟ ହେଇଥିଲା। ଆଉ 20 ଅଗଷ୍ଟ 1905 ମସିହାରେ ହେଇଥିଲା। 1905ରେ କୋଉଠି ହେଇଥିଲା? କଟକ ଠାରେ ହେଇଥିଲା, under the leadership of Babu Janakinath Bose. ହେଲା। ନେକ୍ସଟ କ୍ୱେଶ୍ଚନ ଯିବା। When did Gandhiji address a public meeting at Cuttack during the non-cooperation movement? Non-cooperation movement ସମୟରେ ଗାନ୍ଧିଜୀ କେଉଁଠାରେ, ଓଡ଼ିଶାର କଟକ ଠାରେ କେବେ ସେ ଗୋଟେ ପବ୍ଲିକ ମିଟିଂକୁ ଆଡ୍ରେସ୍ କରିଥିଲେ? ୟାର ଆନ୍ସର ବହୁତ ହି ସିମ୍ପଲ। କ'ଣ ହବ ୟାର answer? Option B, 23rd March 1921. 23rd March 1921ରେ ଗାନ୍ଧିଜୀ non cooperation ମୁଭମେଣ୍ଟକୁ ପ୍ରମୋଟ କରିବାକୁ ଯାଇ ଗୋଟେ ପବ୍ଲିକ ମିଟିଂ କଟକ ଠାରେ ଆଡ୍ରେସ୍ କରିଥିଲେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Who led the salt Satyagraha in Baleswar district? Baleswar ଡିଷ୍ଟ୍ରିକ୍ଟରେ salt ସତ୍ୟାଗ୍ରହ କିଏ ଲିଡ୍ କରିଥିଲେ? ଏହାର ଆନ୍ସର ହେବ ଅପସନ ଏ, ସୁରେନ୍ଦ୍ରନାଥ ଦାସ। ଠିକ ଅଛି। ସୁରେନ୍ଦ୍ରନାଥ ଦାସ ୟାକୁ ଲିଡ୍ କରିଥିଲେ ସଲ୍ଟ ସତ୍ୟାଗ୍ରହକୁ। କ'ଣ ହେଇଥିଲା ନା 6th April 1930 ମସିହାରେ ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର ଦାସ ଏବଂ ଆଉ 21 ଜଣ ସତ୍ୟାଗ୍ରହୀ କ'ଣ କରିଥିଲେ ନା ସ୍ୱରାଜ ଆଶ୍ରମରୁ, କଟକର ସ୍ୱରାଜ ଆଶ୍ରମରୁ ତାଙ୍କେ ଷ୍ଟାର୍ଟ କରିଥିଲେ ତାଙ୍କର ମାର୍ଚ୍ଚ ଟୁୱାର୍ଡସ ଇଞ୍ଚୁଡ଼ି ପର୍ଯ୍ୟନ୍ତ। ଠିକ ଅଛି। ଦେନ୍ 12 ଏପ୍ରିଲ 1930 ମସିହାରେ ସେମାନେ ଇଞ୍ଚୁଡ଼ି ଠାରେ ସେମାନେ ପହଞ୍ଚିଥିଲେ। ଇଞ୍ଚୁଡ଼ି ଠାରେ ସେମାନେ ପହଞ୍ଚିଥିଲେ। ଦେନ୍ 14th April 1930ରେ କ'ଣ ହେଇଥିଲା ନା ସେମାନେ ସଲ୍ଟ ବ୍ରେକ୍ କରିଥିଲେ। ଏବଂ ଏଇ ଯୋଉ ସଲ୍ଟ ସତ୍ୟାଗ୍ରହକୁ କିଏ ଲିଡ୍ କରିଥିଲେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ନା ସୁରେନ୍ଦ୍ରନାଥ ଦାସ। Most important. 6 April 1930 ମସିହାରେ କ'ଣ ହେଇଥିଲା ନା ଗୋପବନ୍ଧୁ ଚୌଧୁରୀ ଏବଂ ଆଚାର୍ଯ୍ୟ ହରିହର ଦାସ 21 ଜଣ ସତ୍ୟାଗ୍ରହୀଙ୍କୁ ଧରିକି କଟକର ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ପର୍ଯ୍ୟନ୍ତ ସେମାନେ ତାଙ୍କର ସଲ୍ଟ ମାର୍ଚ୍ଚ ଷ୍ଟାର୍ଟ କରିଥିଲେ। 12th April 1930ରେ କ'ଣ ହେଲା? ସେମାନେ ଇଞ୍ଚୁଡ଼ିରେ ପହଞ୍ଚିଥିଲେ। 14 ଏପ୍ରିଲ 1930 ସେମାନେ ସଲ୍ଟ ବ୍ରେକ୍ କରିଥିଲେ। ହେଲା, ବୁଝା ପଡ଼ିଲା ଏତିକି। ନେକ୍ସଟ କ୍ୱେଶ୍ଚନ ଯିବା।
The first Odisha States People Conference was held under the presidency of dash. ପ୍ରଥମ ଓଡ଼ିଶା ଷ୍ଟେଟ୍ ପିପୁଲ୍ସ କନଫରେନ୍ସ ଯୋଉଟା କଟକରେ ହେଇଥିଲା, ସେଟା କାହାର ପ୍ରେସିଡେନ୍ସି ଅଣ୍ଡର ହେଇଥିଲା? ଅପସନ୍ ବି ଭୁବନାନନ୍ଦ ଦାସଙ୍କ ଅଣ୍ଡର ହେଇଥିଲା। କେବେ ନା 1931 ମସିହାରେ, 1931 ମସିହାରେ। ବୁଝା ପଡ଼ିଲା? ତ ଇଏ ଥିଲା ଆମର ଆଜିର 30ଟି MCQ, ଯୋଉଟାକି କମ୍ପ୍ଲିଟ୍ ଡେଡିକେଟେଡ୍ ହେଇକି ଥିଲା ଓଡ଼ିଶାର ମଡର୍ଣ୍ଣ ହିଷ୍ଟ୍ରି ଉପରେ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓ ଭଲ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ନେକ୍ସଟ ଆମେ ଓଡ଼ିଶା ମଡର୍ଣ୍ଣ ହିଷ୍ଟ୍ରି ଆଉ ଗୋଟେ ନେକ୍ସଟ ପାର୍ଟ ନେଇକି ଆସିବ, ପାର୍ଟ 2 MCQ ସେସନର। ତ ଯେଉଁମାନେ ବି ଆମର MCQ session ଦେଖିନାହାନ୍ତି, ମୁଁ ଗୋଟେ ପ୍ଲେଲିଷ୍ଟ ବନେଇଦେବି। ଅଲରେଡ଼ି ଆମେ 3ଟା MCQ session ନେଇସାରିଲୁଣି, ଆଉ ଗୋଟେ ମଧ୍ୟ ନେବି ମୁଁ। ନେକ୍ସଟ ଆମେ ଜୋଗ୍ରାଫିକୁ ଯିବା, ଠିକ୍ ଅଛି, ଦେନ୍ ଆମେ ଆର୍ଟ ଆଣ୍ଡ କଲଚରକୁ ଯିବା। ତ ଏମିତି ପାର୍ଟ ପାର୍ଟ ଆମେ ୱାଇଜ୍ କରି କ'ଣ କରିବା ନା MCQsକୁ ଡିସ୍କସନ୍ କରିବା। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସେସନକୁ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।